ଠିକ ଜାଗାରେ ମୋର।
ସେଇଠି ମୁଣ୍ଡ ସେଇଠି।
ଅଙ୍କଲ ନମସ୍କାର।
ଅଙ୍କଲ ନୁହେଁ ଲୋ, ମଉସା।
ଇଏ କିଏ କହ? ଇଏ ସବା ଲାଷ୍ଟ ବେଞ୍ଚରେ ବସେ ମାନସୀ।
ନାଇଁ, ତୁ କହିନଥାନ୍ତୁ, ଏଇଟା ପକ୍କା ବସୁନଥିଲା।
ଇଏ ଆଉ ଆକୁ ତ କହିବାକୁ ପଡିବ।
ଯଦି ଫୋନ ମାନେ କରିବ ତ ଇଏରେ କରିବ, ଶୀତ ଦିନେ ନହେଲେ।
କେତେ ପବନ ହଉଛି ଶୁଣୁଛୁ ନା? କେତେ ପବନ ହଉଛି।
ଜୟ ଜଗନ୍ନାଥ।
ଆଉ ଟିକେ ଲେଟ୍ କରିକି ଆ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମହାନଦୀ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମାନସ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର 91 90 91ର ଆମେ ଯେଉଁ ଫ୍ରେଣ୍ଡସ୍ ମାନେ ବନ୍ଧୁ ମିଳନରେ ଅଛୁ ବର୍ତ୍ତମାନ, ବହୁତ ବଢ଼ିଆ ଲାଗୁଛି, ବହୁତ ମସ୍ତି କରୁଛୁ। ଏମିତିଆ ଦିନ ଆଉ କେବେ ବି ମିଳିବନି। ଏତେ ଛୋଟବେଳର ସାଙ୍ଗମାନେ ଏକାଠି ହେଇଥିବାରୁ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ ଏବଂ ଏନ୍ଜୟ ମଧ୍ୟ କରନ୍ତୁ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
ମୁଁ ଆଗରୁ ଏଥର ଲେଖା ହେଇଥିଲା, ଆମ ଗ୍ରୁପରେ ଲେଖା ହେଇଥିଲା ବାପି ନନା ରୋଷେଇଆ।
ଅଙ୍କଲ ନମସ୍କାର।
ସେଇଠୁ ଜାଣିଲି ମୁଁ ବାପି ନନା ଯାଉଛନ୍ତି। ହଁ।
ଅଙ୍କଲ ନମସ୍କାର।
ଅଙ୍କଲ ନୁହେଁ ଲୋ, ମଉସା। ରୋଷେଇ ହେଇଗଲାଣି, ଯା, ଆମ ରୋଷେଇ ଘର ଟିକେ କରିଦେ।
ହଁ, ଦିଆ ହେଇଛି ତ।
ନା ନା, ମୁଁ ଲଗେଇ ଦେଇଛି ବାଉଳାରେ। ଏଇଆକୁ ବାପି ନନା। ତା ମଉସା ଭଳିଆ କଣ ଆମେ କରୁଛନ୍ତି? ତା ମଉସା କଣ କରୁଛନ୍ତି ଏବେ? ଏକୁଟିଆ କଥାଟା ବୁଝ। ହଁ, ନାଇଁ ମ, ତମ ରୋଷେଇଟା ଭଲ। ଟିକେ ସେଇଟା ଦେଖୁନୁ।
ସେଇଟା ପାଣି,
ସବୁ କରିସାରିଲେଣି, କରିସାରିଲେଣି।
କଣ ବୁଝା ହଉଛି? ହଁ।
ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମହାନଦୀ।
ହଉ, ପଚାରି କହୁଛି।
ନଦୀ ଯାଇ ସେଠି।
ସେଠି ଏଇଟା ନଦୀ ପଠାଟା।
ଚେୟାର ଉଠିକି ଆଣ, ଏଇଠି ବସ, ଏଠି ଭଲ ପବନ ଅଛି।
ଏଇଟା ନଦୀ ପଠା। ଝାଉଁ ଗଛ କିନ୍ତୁ ପତ୍ର ସବୁ। ନଦୀରେ ପାଣି ନାହିଁ, ନଦୀରେ ପାଣି ପଠା।
ନା ନା, ଏଠି ଖରାରେ ଭୋଜି କରି ହଉଛି, ସେଠି କୋଉ କରିହବ? ଏଠି ଖରାରେ ଭୋଜି କରିହଉଛି, ଆମ ଗାଁରେ କୋଉ ଭୋଜି କରିହବ ପାହାଡ଼ରେ?
ପାହାଡ଼ ମାନେ ତଳ ତାତି ଉପର ତାତି ଯିବ ଚାଲିଯିବ। ଯଦି ଫୋନ ମାନେ କରିବ ତ ଇଏରେ କରିବ, ଶୀତ ଦିନେ ନହେଲେ।
କେତେ ପବନ ହଉଛି ଶୁଣୁଛୁ ନା? କେତେ ପବନ ହଉଛି।
କେତେ ସୁନ୍ଦର ଦଉଛି।
ପବନଟା ବା ଏଇ ଉପରେ ଯୋଉ।
ଏଇ ଭିଡ଼ିଓ କର, ଭିଡ଼ିଓ ଆଣିକା।
ଇଏ ହଉଛି ଚତୁର୍ଥ ବେଞ୍ଚରେ ବସେ ରଥୁ।
ଚତୁର୍ଥ ବେଞ୍ଚ। ମତେ ଟିକେ ପଛକୁ ରଖ।
ଇଏ କିଏ କହ? ଇଏ ସବା ଲାଷ୍ଟ ବେଞ୍ଚରେ ବସେ ମାନସୀ।
ନାଇଁ, ତୁ କହିନଥାନ୍ତୁ, ଏଇଟା ପକ୍କା ବସୁନଥିଲା।
ଇଏ ଆଉ ଆକୁ ତ କହିବାକୁ ପଡିବ।
ନା, ମତେ କହିବାକୁ।
ଆଚ୍ଛା, ଆକୁ?
ସେ ତ ଆମ ଗାଁ ପିଲା ତାକୁ।
ଆକୁ?
ମନେ ପକା, ମୁଁ ବି ଚିହ୍ନି ପାରିଲିନି।
ତା ସାଙ୍ଗରେ ଗୋଟେ ଏମିତି ହେବି ଗୋଟେ ଫଟୋ ଉଠେଇବି। ଏ ଭିଡିଓ।
ଇଏ ଲୋକଟି ନା ମନେ ପକା।
ତମେ ଚିହ୍ନିଛ ନା ନାଇଁ? ସିଏ ଚିହ୍ନି ପାରିଲାନି ତମେ।
ମୁଁ କିଏ?
ଆମ ସମସ୍ତଙ୍କୁ।
ସମସ୍ତଙ୍କୁ ଜାଣିପାରୁଛି।
ଇଏ ହଉଛି ଟାଇଗର, ଇଏ ହଉଛି ମାନସୀ।
ଇଏ କିଏ? ଦୀପ୍ତି
ଇଏ ସାଗରିକା ଦି ଇଏ।
ଇଏ ଟାଇଗର। ସେତେବେଳେ ଟାଇଗର ଥିଲା, ଇଏ ଏବେ ବି
ଦେଖ, ଇଏ ସାଗରିକା ଦି, ତା ଭଉଣୀ ସେ ଦି ଭଉଣୀ। ହଁ, ଏଇ ହେଇଗଲା, କନଫର୍ମ ହେଇଗଲା। ଇଏ ମାନେ ରହୁଛି, ଇଏ କେହି ଚିହ୍ନି ପାରୁନି।
ଇଏ କିଏ?
ମାନସୀ ତ ଛାଡ, ସିଏ ତ ବୁଲୁଛି ଟୋଟାଲ।
ହେଲା, ମୁଁ ଜାଣିଛି ସିଏ ମତେ ଚିହ୍ନି ପାରିବେ। ଏ ଅଭିନୟ
କହିଲା ବା,
କହିଲା।
ମୁଁ କହିଲି।
ଇଏ କିଏ କହ?
ସବୁଠାରୁ ବଡ ପାଟି ଯିଏ କଲା ସିଏ ହେଲା ଟାଇଗର, ବାସ୍।
ଦୀପ୍ତି, ଇଏ କିଏ?
କ୍ଲାସରୁ ଇଏ କରିଦବ। ଇଏ କିଏ?
କହିଥିଲି କାନରେ କହିଦେଇଥାନ୍ତା।
ଇଏ କିଏ?
ଆଉ ଗୋଟେ ଚୋର ଆସୁଛି, ଆଉ ଗୋଟେ ଚୋର ଆସୁଛି।
ରହିଥା, ସେ ଦେବଦାସ ଭଳିଆ ବୁଲୁଛି।
ଟୋଟାଲ
ଲାଲଟୁ ଦେବଦାସ କାଇଁ ହେଇଯାଇଛି
ନା? ଚେଞ୍ଜ ହେଇଯାଇଛି ନା ନାଇଁ? ଯେମିତି ସେମିତି।
ମାନେ କଣ ତମେ କହିବ ନା, ମୁଁ କାହିଁକି କହିବି?
ଏମିତି ଏମିତି ଷଷ୍ଠ ସପ୍ତମ ପରେ ଏମିତି ଏମିତି।
ନାଇଁ, ଅଭିନୟ ଚେଞ୍ଜ ହେଇଯାଇଛି। ଅଭିନୟ ଚୁଟି ଥିଲା, ଚୁଟି ନାହିଁ, ଏତିକି ଚେଞ୍ଜ। ଆମେ ଭାବିଥିଲୁ କାଳେ ଚେଞ୍ଜ ହେଇଯାଇଛି, ଆମେରିକା ହେଇଯାଇଛି।
ସବୁ ଠିକ ଠାକ ଅଛି, ଖାଲି କାର ପେଟ ଟିକେ ବାହାରି ଯାଇଛି।
କାହାର ଗୋଟେ ମିଶ ହେଇଯାଇଛି।
ଯେମିତି ଥିଲା ସେମିତି।
ମୁଁ ଥିଲି ଏମିତିକା।
ତୁ ଦେବଯାନା ପାଖରେ ଠିଆ
ମତେ ବାଡଉଛି।
ମାମାଟା ଗଲା, ମାନସିକ ପାଉନି, ସେ ଦେବଯାନା ସାଙ୍ଗରେ ପଳେଇଛି।
ହଁ, ମତେ କହିଲା ଦେବଯାନା ପୁରୀ ବେଳାଭୂମିରେ ଦେବଯାନାର ମାନସୀର ଫଟୋ ଲାଗିଛି। ମୋ ସାଙ୍ଗରେ ଏମିତି ଏମାନେ ହନ୍ତି।
ଲାଲଟୁ କାଇଁ ଦେବଦାସ ହେଇଛି ପଚାର।
ଲାଲଟୁ।
ଦେବଦାସ କାଇଁ ହେଇଯାଇଛ? ଆମର କଣ ଅଛି?
ଲାଲଟୁ ପଛରେ ଯିଏ ଫଟୋ।
ଆସ ଆସ, ଚାଲ।
ଏଇଠି ବସିବି, ସେ ଭଲ ଭଲ ଜାଗା ଦେଖିକି ଅଛି।
Single piece.
Video ଅଛି ତମ ପାଇଁ ଅନ୍ ହେଇକି।
ଆଉ ହୋଲି ଆମେ କହୁଛୁ, ହୋଲିରେ ଭାଇ କହିଲା, ହୋଲିରେ କହିଲା ଭାଇ, କହିଲା ଦେ ଦେ ରଙ୍ଗ ଟିକେ।
ଆରେ ଶୁଣ, ଆମେ ଏଇନା କଣ ହେଲେଣି? ବୁଢା ବୁଢୀ, କିନ୍ତୁ ଆମେ ବୁଢା ବୁଢୀ ନୁହେଁ। ଆମେ ବୟସ
ବୁଢା ବୁଢୀ କହୁଛି, କିନ୍ତୁ ଆମେ ବୁଢା ବୁଢୀ ନୁହେଁ।
ବୁଢା ବୁଢୀ ଅଛେ କି ନା, କିନ୍ତୁ ବୟସଟା ବୁଢା ବୁଢୀ କରିଦେଲା, କିନ୍ତୁ ଆମେ ବୁଢା ବୁଢୀ ହେଲା।
ନା। ବୟସ ତ କାଇଁ ବୁଢା ବୁଢୀ କଲା ବେ? ତୁ ବୟସ ପଛକୁ ଫେରଉନୁ।
ଆଉ 40ଟା
ତୁ ବା କହୁଛୁ ଦିଦି ଡାକିବ ମୋ ଝିଅ ମତେ। ପେଟ ଦରଜ ହେଇଗଲାଣି, ଆଉ ହସନା, ଚାଲ ପଳେଇବା।
ସବୁ ଶୁଣିଛୁ ନା, କହିବୁନି କାହାକୁ।
तेरे आशिक तेरे दीवाने हैं, सारी दुनिया से हम बेगाने।
ଅତିଥି ଭାବରେ ଅଛନ୍ତି, ଯାହାକି ଆମେ ଅଷ୍ଟମରୁ ଦଶମ ଯେଉଁ ହାଇସ୍କୁଲ ପଢ଼ୁଥିଲୁ ଲାଲ ବାହାଦୁର ବିଦ୍ୟାପୀଠ ହରିକଣ୍ଟାରେ, ସେ ଆମ ସହ ସେବେଠାରୁ ଜଡ଼ିତ ଅଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଆମର ଷଷ୍ଠ ସପ୍ତମ ବ୍ୟାଚ୍ ନହେଲେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ସାଙ୍ଗ ହୋଇକି ସବୁ କାର୍ଯ୍ୟ କରିଛୁ। ସେ ଆମ ଅନୁରୋଧ ରକ୍ଷା କରି ଆଜି ଆମ ମଞ୍ଚରେ ଉପସ୍ଥିତ ଅଛନ୍ତି। ମୁଁ ସେହି ଅବସରରେ ତାଙ୍କୁ ମଞ୍ଚକୁ ନିମନ୍ତ୍ରଣ କରୁଛି। ସେ ବ୍ୟକ୍ତିଗତ ଭାବରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାନ୍ତପୁରରେ ଆଚାର୍ଯ୍ୟ ଭାବରେ କାର୍ଯ୍ୟରତ ମୋର ସହକର୍ମୀ। ଏହି ଦୃଷ୍ଟିରୁ ସେ ଆଜି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ମୁଁ ଅନୁରୋଧ ରଖିବି ଏବଂ ସମସ୍ତେ ସହଯୋଗ କରିବେ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଆଉ ଟିକେ ଲେଟ୍ କରିକି ଆ, ଲେଟ୍ ହେଇଯାଉଛି।
ନା ନାଇଁ, ତୁମେ ଆସ, ଆମକୁ ଭଲ ଲାଗିବ। ତ ସେମାନଙ୍କ ଅନୁରୋଧକୁ ସମ୍ମାନ ଜଣାଇ ଆସି ଉପସ୍ଥିତ ହେଇଥିଲି ଏବଂ ବହୁତ ଖୁସି ଲାଗିଲା। ଯାହା ହଉ, 1990-91 ମସିହାରେ ଯେଉଁମାନେ ଷଷ୍ଠ ସପ୍ତମରେ ପଢ଼ୁଥିଲେ, 90-91ରୁ 2023, ପାଖାପାଖି 33 ବର୍ଷ ସେମାନଙ୍କର ସେଇ ବନ୍ଧୁତ୍ୱ ଅଛି। ଯାହା ମୋତେ ଟିକିନା କହୁଥିଲେ, ପ୍ରାୟ ପ୍ରତିବର୍ଷ ଆମେ ଏମିତି ବନ୍ଧୁ ମିଳନ କରିଥାଉ। ଯଦିଓ ସମସ୍ତେ ଆସିପାରିନଥାନ୍ତି, ଆଜି ମଧ୍ୟ ସମସ୍ତେ ଆସିପାରିନାହାନ୍ତି ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ପାଇଁ। ଯାହା ହଉ, ଯେଉଁମାନେ ଆଜି ଦିନଟା ନିଜର ପରିବାର ପାଇଁ।